ଦେଖନ୍ତୁ, ଆମର ପାରାଦୀପରେ ଗୋଟେ UD case ଗୋଟେ ହେଇଥିଲା ପାରାଦୀପ ମଡ଼େଲ ଥାନାରେ, ଯେଉଁଥିରେ ଗୋଟେ ଫିମେଲ୍ ଭିକ୍ଟିମ୍ ଫୋର୍ଥ ଫ୍ଲୋରରୁ ତାଙ୍କର ପଡ଼ିକି ମୃତ୍ୟୁ ହେଇଥିଲା। ତ ଯେମିତି ଆମ ଥାନା, ପାରାଦୀପ ମଡ଼େଲ ଥାନାରେ ରିପୋର୍ଟ ଆସିଲା, ଆମେ UD case ଗୋଟେ ରୁଜୁ କରିଥିଲୁ। ଆଉ ଆଡ଼ିସନାଲ୍ SP, IIC Paradip model ଥାନା, ଆମ ଡିଷ୍ଟ୍ରିକ୍ଟର ସାଇଣ୍ଟିଫିକ୍ ଟିମ୍ ଏବଂ ହେଡ଼କ୍ୱାର୍ଟରର ଅଫିସର୍ସ ମାନେ ଯାଇକି ସେଇଠି ତଦନ୍ତ କରିଛନ୍ତି। ଆଉ ସେଇଥିରେ ପ୍ରାଇମା ଫେସି ଯାହା ଏବେ ଆସିଛି, ଆମେ ମର୍ଡ଼ର ଆଙ୍ଗେଲରେ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆମେ ରେପ୍ ଆଙ୍ଗେଲକୁ ବି ରୁଲ୍ ଆଉଟ୍ କରିନୁ। ତାଙ୍କର ଇନକ୍ୱେଷ୍ଟ ସରିସାରିଛି, ପୋଷ୍ଟମର୍ଟମ୍ ବି ହେଇଯାଇଛି। ମୋଷ୍ଟ ପ୍ରୋବାବଲି ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ କାଲି ମିଳିଯିବ ଡକ୍ଟରରୁ। ଆଉ ଆମେ କେଉଁ ବି ଆଙ୍ଗେଲ ରୁଲ୍ ଆଉଟ୍ କରିନୁ। ଆଉ ଏଇଥିରେ 7-8 ଜଣଙ୍କୁ ଆମେ ଡିଟେନ୍ କରିଥିଲୁ, ତାଙ୍କଠୁ ଡିଟେଲ୍ ପଚରା ଉଚରା ହେଇଛି। ଆଉ ଏବେ ଫାଇନାଲି ଆମେ ତିନି ଜଣଙ୍କୁ ସସ୍ପେକ୍ଟ ହିସାବରେ ଆମେ ରଖିଛୁ। ଆଉ ସେଇଥିରୁ ମୁଖ୍ୟ ଅଭିଯୁକ୍ତ ଜଣେ ଅଛନ୍ତି। ଆଉ ସେ ତାଙ୍କର ବି ଇନଭଲଭମେଣ୍ଟଟା ଆମେ ବହୁତ ଗୁଡ଼ାକ ତଥ୍ୟ ଆମେ ସଂଗ୍ରହ କରିଛୁ। ମେଟେରିଆଲ ଏଭିଡେନ୍ସ ଗୁଡ଼ାକ ବି କଲେକ୍ସନ୍ ହେଇଯାଇଛି। ଆଉ ଯେବେ ଯାଇ PM report ଆସିବନି ଆଉ ଫାଇନାଲ୍ କନକ୍ଲୁଜନକୁ ଇନଭେଷ୍ଟିଗେସନ୍ ଆସିବନି, ମୁଁ ପୁରା କନକ୍ଲୁସିଭଲି ଏଇଠି ଏବେ କିଛି ଷ୍ଟେଟମେଣ୍ଟ ଦେଇପାରିବି ନାହିଁ।
ବୟଫ୍ରେଣ୍ଡ କଥା ଯୋଉ ଉଠୁଛି ସାର୍, ସେ କଥାଟା କେତେ ଦୂର?
ଏଇ ବିଷୟରେ ଗୋଟେ ଯେଉଁ UD case ହେଲା, ତାର କନେକ୍ଟେଡ଼ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ, ଯେଉଁ ମିସିଂ ରିପୋର୍ଟ ଯେଉଁ ହେଉଛି, ତିର୍ତ୍ତୋଲ ଥାନାରେ ହେଇଥିଲା 2 ଦିନ ଆଗରୁ। ସେଇ ଯେଉଁ ଡିସିଜ୍ଡ ଅଛନ୍ତି, ସେ ତିର୍ତ୍ତୋଲ ଥାନା ଏରିଆରେ ତାଙ୍କର ଘର। ଆଉ ସେ ଗୋଟେ ରାତି ଘରରେ କହିକି ଯାଇଥିଲେ କି ତାଙ୍କୁ ସାରଳା ଦେବୀ ମନ୍ଦିର ଯିବାର ଅଛି। କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କର ବୟଫ୍ରେଣ୍ଡ ଜଣେ ଅଛି, ସେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଆଉ ତାଙ୍କର ବୟଫ୍ରେଣ୍ଡ ସାଙ୍ଗରେ କ'ଣ ସେଇଥିରେ କିଛି ପର୍ସନାଲ ପ୍ରୋବ୍ଲେମ୍ ହେଇଥିଲା। ତ ସେଇଥିରେ ଅପସେଟ୍ ହେଇକି ସେ ରାସ୍ତାରେ ଏଇ ଯେଉଁ ମେନ୍ ଯେଉଁ କଲପ୍ରିଟ୍ ଅଛି, ଯାହାକୁ ଆମେ ଡାଉଟ୍ କରୁଛୁ, ତାଠୁ ସେ ଲିଫ୍ଟ ମାଗିଥିଲେ। ଆଉ ଲିଫ୍ଟ ସେ ଯାଇକି ସେ ପାରାଦୀପକୁ ଯାଇଥିଲେ। ବାକି ପାରାଦୀପର ସବୁ ଡିଟେଲ୍ସଟା ଏବେ ଆମେ କନଫର୍ମ ହେଲା ପରେ ଆପଣମାନଙ୍କୁ ସେୟାର କରିବୁ।
ଅନନୋନ୍ ନମ୍ବରରେ ତାଙ୍କ ଝିଅ ଘରକୁ କଲ୍ ଯାଇଥିଲା ଯେବେ ରେହାନା।
ସେଇଟା ଆମେ ଡାଉଟ୍ କରୁଛୁ, ଯେଉଁ ସେ ତାଙ୍କର ବୟଫ୍ରେଣ୍ଡ ଯେଉଁ ଅଛି, ସେ ବୟଫ୍ରେଣ୍ଡ ତାଙ୍କ ଘରକୁ ଜଣେଇଥିଲେ କି ଜଣେଇଥିଲେ ବୋଧେ। ତାଙ୍କ ବୟଫ୍ରେଣ୍ଡର ନମ୍ବର ଆମକୁ ଡାଉଟ୍ ଲାଗୁଛି।
ବୟଫ୍ରେଣ୍ଡ।